ଇଡି ଗୋଟେ କଥା କଲା ଯେ ସେମାନେ କହିଲେ ଯେ ବିବେକାନୁମୋଦିତ ଭୋଟକୁ ସେମାନେ ସମର୍ଥନ କରୁଛନ୍ତି ଏବଂ ଯାହା ଏପର୍ଯ୍ୟନ୍ତ ତଥ୍ୟ ମିଳୁଛି ଯେ କିଛି ସାଂସଦ ବିରୋଧରେ ଭୋଟ ଦେଇଛନ୍ତି, କିଛି ସାଂସଦ ସପକ୍ଷରେ ଭୋଟ ଦେଇଛନ୍ତି। ହ୍ୱିପ୍ ନଥିଲା, ତେଣୁ ଦଳର କୌଣସି ପୋଜିସନ୍ ଏ ସମ୍ପର୍କରେ ନଥିଲା। କିନ୍ତୁ ୟାକୁ ନେଇକରି ଦଳର ନେତାମାନେ, ବରିଷ୍ଠ ନେତାମାନେ ତାଙ୍କର ଅସନ୍ତୋଷ ଅତି ସ୍ପଷ୍ଟ ଭାବରେ ଦଳର ସଭାପତିଙ୍କୁ ଜଣାଇଛନ୍ତି। ଦଳର ସଭାପତିଙ୍କୁ ଚିଠି ଲେଖିକରି ପୂର୍ବତନ ମନ୍ତ୍ରୀ ବୈଷ୍ଣବ ସାମଲ ତାଙ୍କର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ନେତାମାନେ ବ୍ୟକ୍ତିଗତ ଭାବରେ ଗତକାଲି ସଭାପତିଙ୍କୁ ନବୀନ ନିବାସରେ ଭେଟିଛନ୍ତି ଏବଂ ତାଙ୍କର ଅସନ୍ତୋଷ ଜାହିର କରିଛନ୍ତି। ତେଣୁ ବର୍ତ୍ତମାନ ଗୋଟେ କଥା ହେଉଛି ଯେ ବିଜେଡି ନିଜକୁ ଯଦି ଗୋଟେ ରାଜନୈତିକ ଦଳ ଭାବରେ ବଞ୍ଚେଇବାକୁ ଚାହୁଁଛି, ତାହେଲେ ତାଙ୍କୁ ଏ ଯେଉଁ ବିଜେପି ସହିତ ବିଭିନ୍ନ ସମୟରେ ତାଙ୍କର ଯେଉଁ ଡିଲ୍ ହେଉଛି, ସେ ଡିଲ୍ରୁ ତାଙ୍କୁ ବିରତ ରହିବାକୁ ପଡ଼ିବ।